ବିଶିଷ୍ଟ ସମାଜସେବୀ ଓ ଶିଳ୍ପପତି ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲା ନୂଆପଡ଼ାଠାରେ ଥିବା ବାଳାଶ୍ରମ ପଢ଼ୁଥିବା ଅନାଥ ଓ ନିଃସହାୟ ପିଲାମାନଙ୍କୁ ମାସ୍କ ଓ ଫଳ ବଣ୍ଟନ କରିବା ସହିତ ପିଲାମାନଙ୍କୁ କରୋନାରୁ କିପରି ଦୂରରୁ ରହିପାରିବ, ସେଥିପାଇଁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରିବା ନିହାତି ଜରୁରୀ ବୋଲି ଶ୍ରୀ ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଶିକ୍ଷୟିତ୍ରୀ ଦୀପକ ସାହୁ ଓ ବିନୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଧାରାବାହିକ ପ୍ରିୟ କାର୍ଯ୍ୟକ୍ରମ ଆଜିର ଅତିଥିକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହ ଏସ୍ ନ୍ୟୁଜ୍ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ, ଶିଳ୍ପପତି ଏବଂ ନାରୀ ଶିକ୍ଷା ତଥା ସଶକ୍ତିକରଣର ଅନ୍ୟତମ ବାର୍ତ୍ତାବହ ଦିଗ୍ଗଜ ଶିଳ୍ପପତି ସୂର୍ଯ୍ୟନାରାୟଣ ସାହୁ। ସାର୍, ଆପଣଙ୍କୁ ଆଜି ଆମେ ଆଜିର ଯେଉଁ ଧାରାବାହିକ ପ୍ରିୟ କାର୍ଯ୍ୟକ୍ରମ ଆଜିର ଅତିଥିରେ ପାଇଛୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟୁଡିଓକୁ ଆସିଲେ। ସାର୍, ଆପଣ ସୂର୍ଯ୍ୟନାରାୟଣ ସାହୁ, ଏଇ ଯେଉଁ ଗୋଟେ ଆପଣଙ୍କର ନାଁ ଭିତରେ ଅଛି ସୂର୍ଯ୍ୟନାରାୟଣ, ଆପଣ ହେଉଛନ୍ତି ସୂର୍ଯ୍ୟନାରାୟଣ, ସ୍ୱୟଂ ସୂର୍ଯ୍ୟନାରାୟଣ। ଅତଏବ ଆପଣ କେମିତି କହିବେ ନିଜର ଯେଉଁ ସମାଜସେବା ପ୍ରତି ଯେଉଁ ଆଗ୍ରହ ବା ନିଷ୍ଠା ପିଲାଟି ବେଳୁ ଆପଣଙ୍କର ରହି ଆସିଛି, ଆଜି ପର୍ଯ୍ୟନ୍ତ ସମାଜ ତାକୁ ମଧ୍ୟ ଗ୍ରହଣ କରୁଛି, ତେବେ ଏଇ ଯେଉଁ ସମାଜସେବା ପ୍ରତି ଯେଉଁ ଆଗ୍ରହ ଆପଣଙ୍କର ରହିଛି, ତାହା କେବେଠାରୁ ଓ କେମିତି ଆପଣଙ୍କ ଭିତରେ ଜାଗ୍ରତ ହେବ?
ଆଉ ପିଲାବେଳେ ମୋର ଜନ୍ମ ହେଉଛି ମାଘ ସପ୍ତମୀରେ, ସେଥିଲାଗି ମୋର ବାପା ମା ଆଉ ଆଈ ପ୍ରଭୃତି ମୋ ନାଁ ସୂର୍ଯ୍ୟ ଦେଇଥିଲେ। ଏଇଟା ହେଲା ପ୍ରକୃତରେ ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ପିଲାବେଳୁ ବାପା ମଧ୍ୟ ଏ ସମାଜ ସେବା ପ୍ରତି ବହୁତ ଆଗ୍ରହୀ ଥିଲେ। ତାଙ୍କର ସେଇ ଭାବମୂର୍ତ୍ତି ଦେଖି ପିଲାବେଳୁ ଆମେ ମଧ୍ୟ ସେଇଥିରେ ନିଜର ପ୍ରତିଷ୍ଠା ଲାଭ କରିବା ପାଇଁ ଚିନ୍ତା କରିଥିଲୁ। ପିଲାବେଳୁ ଆମର ମେଣ୍ଟାଲିଟି ମାଇଣ୍ଡରେ ରହିଥିଲା କିନ୍ତୁ ଲୋକଙ୍କୁ ସେବା କରିବା ଆଉ ନାରୀ ସେବାକୁ ମୁଁ ବେଶୀ ଗୁରୁତ୍ୱ ଦିଏ, କାହିଁକିନା ନିରାକାର ମା ଆମର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କଠୁ ଆମେ ପିଲାବେଳୁ ଶିଖିଛୁ ଯେ ନାରୀମାନଙ୍କୁ ଯେଉଁମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ସେଠି ଯାଇ ପହଞ୍ଚି ତାଙ୍କର ସେବା କରିବା। ଏ ହେଲା ଆମର ପ୍ରକୃତ ପିଲାବେଳୁ ଏଇଟା ଆମର ରହିଆସିଛି। ତେଣୁ ସେଇ ଭାବରେ ପିଲାବେଳୁ ବହୁତ ସ୍କୁଲ ଅନୁଷ୍ଠାନ।
ସାର୍, ଆପଣ ଯେଉଁ ନିରାକାର ମାଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇଛନ୍ତି ବା ଅନୁପ୍ରେରିତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ସେ ଏକ ଜୀବନ୍ତ ସ୍ମୃତି ହେଇ ଅଛନ୍ତି। ତେବେ ଏଇ ଯେଉଁ ନାରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ଆପଣ କ'ଣ କରିଛନ୍ତି?
ନାରୀମାନଙ୍କର ଅଗ୍ରଗତି ପାଇଁ ଯେତେ ପିଲାବେଳୁ ତ ନାରୀଙ୍କର ଯେଉଁ ଜାଗାରେ ଯେଉଁ ସଂସ୍ଥାରେ ଦରକାର ପଡ଼େ ଡାକନ୍ତି, ନ ଡାକିଲେ ମଧ୍ୟ ନିଜେ ଯାଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ନାରୀ ଯେଉଁ ପିଲାମାନଙ୍କର ଅନ୍ଧ ପିଲା କିମ୍ବା ଯେଉଁମାନେ ନା ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ପଢ଼ିବା ପାଇଁ ବହି ନାହିଁ, କାଗଜ ନାହିଁ, ତାଙ୍କୁ ସେ ପିଲାବେଳୁ ମୋର ସେ ମାଇଣ୍ଡରେ ଥାଏ, ମୁଁ ସେଇ ପ୍ରକାର ହେଲ୍ପ କରି ଆସେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରବୃତ୍ତି ଅଛି। ତାପରେ ମହାନଦୀ ବିହାରରେ ମୁଁ ରହିଲା ବେଳେ ଏଇଠି ଗୋଟେ ଏଇଟା ଗୋଟେ ବଡ଼, ସେତେବେଳେ ସେ ଜାଗାଟା କାଦୁଅ ମାଟି ହେଇକି କାଦୁଅ ଅପର୍ଛଣାରେ ଥିଲା। ତାପରେ ଧୀରେ ଧୀରେ ସେଟା ଦୂରୀଭୂତ ହେଲାଣି। ସେଇ ସମୟରେ ମୁଁ ଯେତେବେଳେ ସେ 80 ଦଶକରେ ଆସିକି ଏଠି ଘର ବନେଇଲି, ମୋ ନିଜ ଘର, ସେତିକିବେଳେ କିଛି ଲୋକ ଆସିକି ମୋତେ ସାହାଯ୍ୟ ମାଗିଲେ। କହିଲେ, ଆଜ୍ଞା, ଗୋଟେ ସ୍କୁଲଟେ କରିବା, ଆପଣଙ୍କର ଟିକେ ସାହାଯ୍ୟ ଦରକାର। ମୁଁ କହିଲି, କେଉଁଠି କରିବା? ମୁଁ କହିଲି, ସବୁବେଳେ ତ ପାଣି, ପାଣିରେ କ'ଣ ସ୍କୁଲ ହେବ? ସ୍କୁଲ ତ କେବେ ହେଇପାରିବନି। ତାପରେ ମୁଁ ଯାଇ ଦେଖିଲି ସେଠି ଅବସ୍ଥା ଯାହା, ପାଣି ବହୁତ ଅଛି, ଆଣ୍ଠେ ଆଣ୍ଠେ, ତା ଦେହରେ କରିବା ମୁସ୍କିଲ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ପଥର ମେଟାଲ ଫେଟାଲ ସବୁ ଦେଇଦେବି, ଆଉ ତୁମେ ତୁମର ଛାତ ବ୍ୟବସ୍ଥାଟା କରିବ। ତାପରେ ସେମାନେ ମଧ୍ୟ ପ୍ରଥମେ କିଛି ଲୋକ ଭାବିଲେ, କହୁଛନ୍ତି କ'ଣ କରିବେ। ତାପରେ ମୁଁ 15 ଦିନ ପରେ ଭିତରେ ସବୁ ଯାକ କରି 15 ଦିନ ପରେ ଯେଉଁ ଭଦ୍ରଲୋକ ଟିକେ କହୁଥିଲେ ତାଙ୍କ କତିକି ଗଲି, ଦେଖିଲି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ଯେ, କହିଲେ, ଆରେ କ'ଣ ଏତେ ଶୀଘ୍ର ଆପଣ ପକେଇଦେଲେ? ତାପରେ ଘର କାର୍ଯ୍ୟ ଆରମ୍ଭ ହେଇଗଲା, ସ୍କୁଲ କାର୍ଯ୍ୟ। ଗଭର୍ଣ୍ଣମେଣ୍ଟରୁ ପରମିସନ୍ ମଧ୍ୟ ଅଣାଗଲା। ମହାନଦୀ ବିହାର ଗୋଟେ ଏଡୁକେସନାଲ ଇନଷ୍ଟିଚ୍ୟୁଟ୍ ହେବା ବହୁତ କଷ୍ଟ, କାହିଁକିନା ଏଇଟା ଗୋଟେ ରେସିଡେନ୍ସିଆଲ ଏରିଆ। ସେ ଏରିଆରେ ମଧ୍ୟ ସ୍କୁଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମଗାଗଲା। ମ୍ୟୁନିସିପାଲିଟି CDA ଆମକୁ ଆପ୍ରୁଭାଲ୍ ଦେଲେ। ସେଇ ସ୍କୁଲ କରିବା ଭିତରେ ପୁଣି ମାଇଣ୍ଡକୁ ଆସିଲା, ସେ ଲୋକମାନେ ଦେଖିଲେ ଏ ଭଦ୍ରଲୋକଙ୍କ ସାହାଯ୍ୟ ମନୋବୃତ୍ତି ଅଛି। ଆଉ କିଛି ବଡ଼ ବଡ଼ ଲୋକ ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ପ୍ରତିଷ୍ଠିତ ଶିଳ୍ପପତିମାନେ ମଧ୍ୟ ମୋ ସାଙ୍ଗେ ସାଥୀ ହେଲେ। ସବୁ କହିଲେ, ଗୋଟେ କାନ୍ଧରେ ତ ବାପା ବି ଯାଇପାରିବେନି, ତା ପାଇଁ ବି ଚାରି କାନ୍ଧ ଦରକାର। ତେଣୁ ମୋତେ ଚାରି କାନ୍ଧ କରିବାକୁ ପଡ଼ିଲା। ସିଲେକ୍ସନ୍ ବେସିସ୍ରେ କାମ କରିବା, ଇଲେକ୍ସନ୍ କରିବାନି।
ତାପରେ ଧୀରେ ଧୀରେ ଗୋଟେ କଲେଜ କରିବାର ଗୋଟେ ମାଇଣ୍ଡରେ ଆଣିଲୁ। ସେଇ ଜାଗାରେ ପୁଣି ଆଉ କିଛି ଜାଗା ନେଇ ତାକୁ ତାରି ଭିତରେ ଆଡ଼ଜଷ୍ଟ କରି କଲେଜ ପାଇଁ ଗୋଟେ ଯୋଜନା କରାଗଲା, ଯେଉଁଟାକି କଲେଜ ପାଇଁ ବହୁତ ନିୟମ କାନୁନ ହିସାବରେ 2 ଗୁଣ୍ଠ ଜାଗା ଦରକାର, ଯେଉଁଟାକି ଅନ୍ୟ ଜାଗାରେ ବ୍ୟବସ୍ଥା କରାଗଲା। କରିକି ସେ 30ଟା ଲେକ୍ଚର, 30 ଜଣ ଲେକ୍ଚର ଆଉ ଷ୍ଟାଫ୍ ସବୁ, 5ଟା ଷ୍ଟାଫ୍ ରଖିଲି। ସବୁ ପେମେଣ୍ଟ ପ୍ରାୟ ମୋ ଦ୍ୱାରା ମ୍ୟାକ୍ସିମମ୍ ପେମେଣ୍ଟ ସବୁ ହାତରୁ ଦେବାକୁ ପଡ଼ୁଥିଲା। ଆଉ ମୋତେ କିଛି ବ୍ୟକ୍ତି କିଛି ସାହାଯ୍ୟ କରୁଥିଲେ। ତାପରେ ଘର ଫର ହେଇଯିବା ପରେ କଲେଜରେ +2, +3 ଆଫିଲିଏସନ୍ କନକରେନ୍ସ ସବୁ +3ର ହେଲା। ତାପରେ ଏବେ ତା ସେଇ ସମୟରେ +2 ସାଇନ୍ସ ମଧ୍ୟ ଆମେ ଖୋଲିଲୁ। ତା ଦେହରେ ଆମର ଭୁବନେଶ୍ୱର ଭିସି ମଧ୍ୟ ଆସିଥିଲେ ଦେଖିବା ପାଇଁ।
ସାର୍, ଏସବୁ କଲେଜ କଲେ, ସ୍କୁଲ କଲେ, ଏଟା କୋଉ ମସିହାର କଥା ଏବଂ କେବେ କେବେ କଲେ?
85ରେ, 83ରେ ସ୍କୁଲ ରିଏଲି ହେଲା, ଯେତିକିବେଳେ ମୁଁ ଘର ବନେଇବାକୁ ଆସିଥିଲି। ତାପରେ 85ରେ ସେଇଟା ହେଲା। ତାକୁ ବି ମଧ୍ୟ ମୁଁ ଅନ୍ୟ ଲୋକ ପ୍ରତିଷ୍ଠା କରିବ ବୋଲି କଥା ହେଇଥିଲା କଲେଜ, କିନ୍ତୁ ତୋଫାନ ହେବାରୁ କେହି ନ ଆସିବାରୁ ମୋତେ ବି ପୁଣି ବାଧ୍ୟ ହେଲେ କରିବା ପାଇଁ, ଯେଉଁଟାକି ମୁଁ ସେଥିରେ ଅମଙ୍ଗ ଥିଲି, କିନ୍ତୁ ବାଧ୍ୟରେ ପୁଣି ମୋର ଦ୍ୱାରା ଏଇଟା ଉଦ୍ଘାଟନ ହେଲା। ତାପରେ କଲେଜ ଧୀରେ ଧୀରେ ଆମେ ବହୁତ କମ୍ ପଇସା ଦେଇପାରୁଥିଲୁ, 3000 4000 ଦେଇକି, 3000 4000 ଦେଇକି ଲେକ୍ଚରମାନଙ୍କୁ ରଖି।
ସାର୍, ଆଉ ଗୋଟେ କଥା ଆମେ ଶୁଣିଛୁ ଯେ ଆପଣ ତ କଲେଜ କଲେ, ସ୍କୁଲ କଲେ, ଖାଲି କରିଦେଲେ ତ ହବନି। ସେଇ ଯୋଉ ସ୍କୁଲ କଲେଜରେ ପଢୁଥିବା ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ବଡ଼ ପିଲା ହୁଅନ୍ତୁ, ଯୋଉମାନଙ୍କର କିଛି ନା କିଛି ଗୋଟେ ପଢିବା ପାଇଁ କିଛି ଅସୁବିଧା ହଉଛି, ସବୁଠାରୁ ବଡ଼ କଥା ହଉଛି ସୂର୍ଯ୍ୟନାରାୟଣଙ୍କ ପାଖକୁ ସେ ଧାଇଁ ଆସନ୍ତି। ସୂର୍ଯ୍ୟବାବୁ ମଧ୍ୟ ଅକୁଣ୍ଠ ଚିତ୍ତରେ ଖାଲି କଲେଜ ସ୍କୁଲ କରିଦେଇକି ଚୁପଚାପ ବସିନଥାନ୍ତି। ସେ ମଧ୍ୟ ମୁଁ ଯାହା ଶୁଣିଛି, ସେଇ ପିଲାମାନଙ୍କୁ ମଧ୍ୟ ଯତ୍କିଞ୍ଚିତ ସହଯୋଗ କରନ୍ତି ପଢିବା କ୍ଷେତ୍ରରେ। ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଆମେ ଆଗରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଶିଳ୍ପପତି ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସାର୍, କୋଉ ଶିଳ୍ପ ଆପଣଙ୍କର ଥିଲା ଏବଂ କଣ ଆପଣଙ୍କର ସେ କାମ ଥିଲା?
ମୁଁ ପ୍ରଥମେ ମୋର ଜୀବନ ଆରମ୍ଭରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଥିଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି କଣ୍ଟ୍ରାକ୍ଟର କଲେ ଜିନିଷ ବାହାରୁ ଆଣିବାକୁ ପଡ଼ୁଛି, କଲିକତାରୁ ୱାୟାର ଫାୟାର ଆଣିବାକୁ ପଡ଼ୁଛି। ତେଣୁ ୱାୟାର ଆଣିବାକୁ ମୁଁ କହିଲି, ମୁଁ କାହିଁ ନିଜେ ଗୋଟିଏ ଫ୍ୟାକ୍ଟ୍ରି କରିକି ନିଜେ କାହିଁ ପ୍ରଡକ୍ସନ୍ କରିବିନି? ଆମ ଓଡ଼ିଶାରେ ସେତେବେଳେ ଚିଫ୍ ମିନିଷ୍ଟରଙ୍କର ମଧ୍ୟ ଥିଲା 1000 ଦିନ 1000 ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ। ସେଥିରେ ମୁଁ ମୋ ଭଳିଆ ଆହୁରି କେତେ ଜଣ ବନ୍ଧୁ ସବୁ ଆଗେଇ ଆସିଲେ। ଆମେ ତାପରେ ଗୋଟେ ଇଣ୍ଡଷ୍ଟ୍ରିଜ୍ କଲୁ। ମୋର ଫ୍ୟାକ୍ଟ୍ରିର ନାଁ ହେଉଛି ଶ୍ରୀ ଦୁର୍ଗା କେବୁଲ୍ସ ପ୍ରାଇଭେଟ୍ ଲିମିଟେଡ୍, ଜଗତପୁର। ଆଉ ତା ଦେହରେ ସେଥିରେ ମଧ୍ୟ ସେ ଯେଉଁ ଆମେ ଉତ୍ପାଦନ କଲୁ ତାର wire, PVC wires and cables of 1.1 kV, ଯେଉଁଟାକି ଘରେ ସମସ୍ତଙ୍କ ଘରେ ସେଗୁଡ଼ା ୟୁଜ୍ ହେଉଛି, ଡୋମେଷ୍ଟିକ୍ ୱେୟାର ଆଉ ଇଣ୍ଡଷ୍ଟ୍ରିଆଲ ୱେୟାର ମଧ୍ୟ ୟୁଜ୍ ହେଉଛି ତଳେ, ମାଟି ତଳେ। ସେ ବିଜନେସ୍ ମୋର ଡିଜିଏସ୍ଟି ରେଟ୍ କଣ୍ଟ୍ରାକ୍ଟ ଥିଲା। ଅଲ୍ ଓଭର ଇଣ୍ଡିଆ ବିଜନେସ୍ ହେଉଥିଲା ଆଉ ବିଜନେସ୍ ମଧ୍ୟ ଭଲ ଚାଲିଥିଲା। ତାପରେ ପରେ ଯେତେବେଳେ ମୋର ଏଜ୍ ଫ୍ୟାକ୍ଟର ଆସିଲା, ପିଲାମାନେ ସବୁ ବାହାରକୁ ପଳେଇଲେ, ସେମାନେ ଏଥିରେ ପଶିବା ପାଇଁ ଇଚ୍ଛା କଲେନି। ବାଧ୍ୟ ହେଇକି ମୁଁ ସେଟାକୁ ଲୋନ୍ କ୍ଲିୟର କରି ମୁଁ ତାକୁ ଅପଡେଟ୍ କରିକି ପୁଣି ମୁଁ ବର୍ତ୍ତମାନ ଅବସ୍ଥାପିତ ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି, ଓଡ଼ିଶା ହାଇକୋର୍ଟରେ ଲାଇଫ୍ ମେମ୍ବର ଅଛି।
ଆପଣ ଶୁଣୁଥିଲେ, ସୂର୍ଯ୍ୟନାରାୟଣ ସାହୁ କେବଳ ନାରୀ ଶିକ୍ଷାରେ ଯେତିକି ମନ ଦିଅନ୍ତି ତ ଠିକ କଥା, କିନ୍ତୁ ତା ଛଡ଼ା ଏମଏସଏମଇ କ୍ଷେତ୍ରରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଯୋଉ ପ୍ରବେଶ ଏବଂ ତାକୁ ସେଇ ଯୋଉ ଉଦାହରଣ ସୃଷ୍ଟି କରି ଯାଇଛନ୍ତି ଯୁବଗୋଷ୍ଠୀଙ୍କ ପାଇଁ, ତାଙ୍କର ପିଲାମାନେ ସିନା ଚାହିଁଲେନି, କିନ୍ତୁ ଏମଏସଏମଇ କ୍ଷେତ୍ରରେ ଜଣେ ମଧ୍ୟ କିଛି ଭଲ କରିପାରେ, ଦି ପଇସା ରୋଜଗାର କରିପାରେ ଏବଂ ଆଗକୁ ଯାଇପାରେ, ସେ ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ। ସାର୍, ଆଉ ଗୋଟେ କଥା, ଆପଣ ବହୁତ ଦେଶ ବୁଲିଛନ୍ତି, ବହୁତ ଜାଗାକୁ ବି ଯାଇଛନ୍ତି। ଏତେ ଜାଗା ବୁଲି ସାରିଲା ପରେ ଆପଣଙ୍କର କ'ଣ ଅନୁଭୂତି? ଯୋଉ ବାହାର ଲୋକଙ୍କୁ ଦେଖିଲେ ଆଉ ଆମ ଲୋକଙ୍କୁ ଆପଣ ମଧ୍ୟ ଦେଖିଛନ୍ତି, ତେଣୁ ଏଇ ଦି ଜଣଙ୍କୁ, ଏଇ ଦି ଗୋଷ୍ଠୀ ବା ଦି ବର୍ଗକୁ ଦେଖିକି ଆପଣଙ୍କର ବର୍ତ୍ତମାନ ଅନୁଭୂତି କ'ଣ?
ଆମ ଅନୁଭୂତିରେ ହେଉଛି, ଆମ ଲୋକମାନଙ୍କର ଚାଲିଚଳନ, କଥାବାର୍ତ୍ତା ଆମେ ନିଶ୍ଚିତ ସିମ୍ପଲ ତାଙ୍କ ଫରେନ୍ କଣ୍ଟ୍ରିଜ ଅପେକ୍ଷା, କିନ୍ତୁ ସେମାନଙ୍କର ତାଙ୍କୁ ବହୁତ ଜିନିଷ ଶିଖିବାର ଅଛି। ସେମାନେ ସମସ୍ତେ ଏଡୁକେଟେଡ୍ ପ୍ରାୟ ଥାଆନ୍ତି, ଆମର ବି ଏଠି ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଶିଖିବାର ଅଛି। ସେଠି କୌଣସି ପ୍ରକାର ଚୋରି ଚାପଟା କିମ୍ବା କୌଣସି ପ୍ରକାର ମାନେ ଲୋକଙ୍କୁ ହଇରାଣ କରିବାର ଇଏ ଏସବୁ ଜିନିଷ ସେ ଜାଗାରେ ନାହିଁ। They are very strict to the rules. ସେମାନଙ୍କ ପଇସା ତୋଷାରପ ତାଙ୍କର ସଂସ୍ଥାରେ ନଥାଏ, ମୁଁ ଯେତିକି ଅନୁଭବ କରିଛି। ଆଉ ଯେଉଁ କାର୍ଯ୍ୟ ଚାହିଁବେ ଫରେନ୍ରେ ଇମିଡ଼ିଏଟଲି ଡିସିସନ୍ ହେଇଯିବ। ମୁଁ ଲଣ୍ଡନ, ଆମେରିକା, ଜର୍ମାନ, ବାହାରିନ ଆଉ ଇଏ ନେପାଳ, ବହୁତ ଜାଗାରେ ବୁଲିଛି।
ସବୁ ଜାଗାର ସିଷ୍ଟମ୍ ଆମ ସିଷ୍ଟମ୍ ଭିତରେ ବହୁତ ତଫାତ୍। ଆମେ ଯେଉଁ ଜିନିଷଟା ଚାହୁଁଛୁ 15 ଦିନରେ, ମାସକରେ କରିବୁ, ସେ ସେଇଟାକୁ 4 ଘଣ୍ଟା 5 ଘଣ୍ଟାରେ କରିପାରୁଛନ୍ତି। କାହିଁକି? ତାଙ୍କର ଉଦ୍ୟମ ଆମ ଭିତରେ ବହୁତ ଅଲଗା ରହିଛି। ସେମାନଙ୍କ ମନୋବୃତ୍ତି ରହିଛି ଯେ କୌଣସି ଜିନିଷ ପଇସା ତୋଷାରପ କରିବେନି ଆଉ ପଇସାଟାକୁ ନେଇକି ପ୍ରକୃତ କାର୍ଯ୍ୟରେ ଲଗେଇବେ। ସରକାର ଯେଉଁ ପ୍ରକାର ଆମକୁ ଦେଉଛନ୍ତି ସାହାଯ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା କଥା କହିବା ଯେହେତୁ ମୁଁ ଓଡ଼ିଶା ବ୍ୟକ୍ତି, ସେଇ ଫଣ୍ଡସଟା ଯଦି ଆମ ପ୍ରପରଲି ୟୁଟିଲାଇଜ୍ ହେଇପାରନ୍ତା, ତାହେଲେ ଆମର ଆଡିକୁଏଟ୍ ଫଣ୍ଡସ୍ ହୁଅନ୍ତା, ଆମର ଫଣ୍ଡସ୍ ଦରକାର ବି ହୁଅନ୍ତାନି। କିନ୍ତୁ ସେଇ ଫଣ୍ଡସଟା ଆମେ ପୁରା ମାତ୍ରାରେ ଲୋକମାନେ ଉପଲବ୍ଧି କରିପାରୁନାହାନ୍ତି। ତାର କାରଣ ସରକାର ଜାଣିଥିବେ, ସେ ବିଷୟରେ ମୁଁ ତ କହିପାରିବିନି। କିନ୍ତୁ ଯଦି ପ୍ରପରଲି ୟୁଟିଲାଇଜ୍ ହୁଅନ୍ତା, ଆମ କାର୍ଯ୍ୟଟା ସମ୍ପାଦନ ଠିକ୍ରେ ହେଇପାରନ୍ତା, ଇଣ୍ଡଷ୍ଟ୍ରିଜ୍ ଗ୍ରୋ ମଧ୍ୟ କରନ୍ତା। ଆଉ ଇମିଡ଼ିଏଟଲି ଇଣ୍ଡଷ୍ଟ୍ରିଜ୍ ଗୋଟେ କରିବାକୁ ହେଲେ ତାର ଗୋଟେ ନିୟମ ହେଉଛି ଗିଭ୍ ଆଣ୍ଡ ଟେକ୍ ବିଜନେସ୍। ଆମେ କିଛି ଦେଲେ କିଛି ପାଇବୁ। ଆମର ଯଦି ସିଷ୍ଟମ୍ ସରକାର କରନ୍ତେ, ପ୍ରାଇଭେଟରେ ତ ପ୍ରାଇଭେଟ ବିଜନେସ୍ ଡାଇରେକ୍ଟ ସେ ପଇସା ପାଇବେ, ନେବେ। ଯଦି ସରକାର କରନ୍ତେ, କେମିତି ଲୋକମାନେ ତାଙ୍କର ଫଣ୍ଡସଟା କେମିତି ଇମିଡ଼ିଏଟଲି ପାଇପାରିବେ, ତାହେଲେ କ'ଣ ହୁଅନ୍ତା ନା ଲୋକ ଉପକୃତ ହେଇପାରନ୍ତେ। ସରକାର ଗୋଟେ UPM rate contract କରିଛନ୍ତି, ତା ଦ୍ୱାରା ଲୋକମାନେ ସପ୍ଲାଏ କରିପାରୁଛନ୍ତି, କିନ୍ତୁ ତାର କିଛି ଉତ୍ତର ନାହିଁ। ସେଇ ପଇସାଟା ଆମେ 400 ଦିନ, 500 ଦିନ, 700 ଦିନରେ ପାଇବୁ। ତେଣୁ ଇଆଡ଼େ ଗଭର୍ଣ୍ଣମେଣ୍ଟକୁ ଯଦି ଆମେ ବ୍ୟାଙ୍କକୁ ତ ବ୍ୟାଙ୍କ ତ ଛାଡ଼ିବନି, ବ୍ୟାଙ୍କ ତ ତା ନିୟମ ଅନୁସାରେ କେସ୍ କରିବ। ତେଣୁ ଆମେ ଯଦି ଗୋଟେ ଗୋଟେ ପଇସା ବ୍ଲକ୍ କରିବୁ 2, 4 ବର୍ଷ, 3 ବର୍ଷ, ତାର ଇଣ୍ଟରେଷ୍ଟ କିଏ ଦେବ? ସେଥିଲାଗି ଏଠି ଇଣ୍ଡଷ୍ଟ୍ରି ଚଳେଇବା ବଡ଼ କଷ୍ଟ ହେଉଛି। ତେଣୁ ପ୍ରାଇଭେଟ୍ ମାର୍କେଟକୁ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପ୍ରାଇଭେଟ୍ ମାର୍କେଟକୁ ଯାଉଛନ୍ତି, ସେଇମାନେ ହିଁ ଧୀରେ ଧୀରେ ଉପକୃତ ହେଉଛନ୍ତି। ଯେଉଁଟାକି ଆମ ଓଡ଼ିଶାରେ ପ୍ରାଇଭେଟ୍ ମାର୍କେଟଟା ଏତେ ନଥିଲା, ବର୍ତ୍ତମାନ ଏସବୁ ଆରମ୍ଭ ହେଇଗଲାଣି। କିନ୍ତୁ ଏଇ ଯେଉଁ କୋଭିଡ଼ ଚାଲିଛି, ଏ କୋଭିଡ଼ରେ ବର୍ତ୍ତମାନ 2 ବର୍ଷ ହେଲାଣି ଆମେ ସମସ୍ତେ ଅସୁବିଧାରେ ଅଛୁ। କିନ୍ତୁ ମୁଁ ତ ସେ ଲାଇନଟାକୁ ଧୀରେ ଧୀରେ କ୍ଲୋଜଅପ୍ କରିବାକୁ ବାଟ କରିକି ମୁଁ ଆଉ ଗୋଟେ ଲାଇନ୍ ଧରିବାକୁ ବସିଲିଣି। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ, ସରକାର ଯଦି ପିଲାମାନଙ୍କୁ ରିଏଲି ଏସ୍ଏମ୍ଇରେ ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ଇମିଡ଼ିଏଟଲି ଯେତିକି ଜିନିଷ ନେଉଛନ୍ତି ସେତିକି ଫଣ୍ଡସ୍ ଆଭେଲେବୁଲ୍ କରିବା କଥା, ସେ ଆଡିକୁଏଟ୍ ଫଣ୍ଡସରେ ସେମାନଙ୍କୁ ବିଜନେସ୍ କରିବା କଥା। ଆଉ ତାଙ୍କଠୁ ଅର୍ଡ଼ର ଦେଇଦେବେ କିନ୍ତୁ ପେମେଣ୍ଟ ଦେବେନି, ସେମାନେ ଅଟୋମେଟିକ୍ ଡିପ୍ରେସ୍ ହେଇଯାଉଛନ୍ତି। ସେକେଣ୍ଡ ଜିନିଷ, ଏଇ ଯେଉଁ ଜିନିଷ ଆମେ ଲୋନ୍ ନେଉଛୁ, ସେ ଲୋନ୍ଟା ଗୋଟେ ଘର ବନେଇବା ପାଇଁ ଗୋଟେ ଲୋକ ଲୋନ୍ ନିଏ, ଇଣ୍ଡଷ୍ଟ୍ରିଜ୍ କରିବାକୁ ହେଲେ ଜାଗାଟେ ସରକାର ଦେବେ, ଘରଟେ ବନେଇବା ପାଇଁ ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଲାଗିବ। ସେ ଦେଢ଼ ବର୍ଷଟା ଯଦି ଆମ ମୋରାଟୋରିୟମ୍ ଦିଆହନ୍ତା କିମ୍ବା ଇଣ୍ଟରେଷ୍ଟଟା କମ୍ ଦିଆହନ୍ତା, ଯେଉଁଟାକି ଫରେନ୍ରେ ମୁଁ ଦେଖିଲି ଅନ୍ୟମାନଙ୍କ ଷ୍ଟାର୍ଟିଂ ବେଳେ 2% ନେଉଛନ୍ତି ସେମାନେ ଇଣ୍ଟରେଷ୍ଟ, କିନ୍ତୁ ଯେତେବେଳେ ବିଜନେସଟା ଗ୍ରୋ କରୁଛି, ବଢ଼ୁଛି, ଫ୍ୟାକ୍ଟ୍ରିଟା ଚାଲୁଛି, ସେତେବେଳେ ସେ ଇଣ୍ଟରେଷ୍ଟଟା ବଢ଼େଇ ବଢ଼େଇ ଯାଉଛନ୍ତି। ତାହେଲେ କ'ଣ ହେବ? ସେ ଲୋକକୁ ଆଉ କଷ୍ଟ ହେବନି। ଆଉ ଷ୍ଟାର୍ଟିଂରୁ ଯଦି ଆମେ ତାଠୁ 12%, 14% ନେବା, ସେ ଘରଟା ସାରିଲା ବେଳକୁ ତା ଉପରେ ମୁଣ୍ଡ ଉପରେ ବୋଝ 5-10 ଲକ୍ଷ ଟଙ୍କା ହେଇଯାଇଥିବ। ଆଉ ସେ 10 ଲକ୍ଷ ଟଙ୍କା ମୁଣ୍ଡଟା ସୁଝିବ କେତେବେଳେ, ପୁଣି ନୂଆ ଲୋନ୍ ନେବ କେତେବେଳେ, କରିବ କେତେବେଳେ? ତେଣୁ ଏ ବିଷୟରେ ମଧ୍ୟ ସରକାର ଚିନ୍ତା କରିବା କଥା, କେମିତି ଲୋନ୍ଟାକୁ ପ୍ରଥମେ ଷ୍ଟାର୍ଟିଂ ବେଳେ ଯେତେବେଳେ ରିଏଲି ଇଣ୍ଡଷ୍ଟ୍ରିଜ୍ ଗୋଟେ ପିଲା କରୁଛି, ଛୁଆଟେ ସେ ଜାଣିନି, ସେତେବେଳେ ଗୋଟେ ଜାଗାଟେ ତାକୁ ଖାଲି ଦେଇଦେଲେ ହେବନି, ତାର ଶେଷ ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ଦାୟିତ୍ୱ କେମିତି ସେ ପିଲାଟା ଗ୍ରୋ କରିବ। ଗ୍ରୋ କରିବାର ପ୍ରଥମ କାମ ହେଲା ତାକୁ ଫାଷ୍ଟ ଯେଉଁ ଘର ସେ ତିଆରି କରୁଛି, ଯେଉଁଟା ଘରଟେ କଲେ ତ ଇଣ୍ଡଷ୍ଟ୍ରିଜ୍ କରିବ କି ମେସିନ୍ ଆଣିବ, ସେ ଘର ବେଳକୁ ତାର ଯେତିକି ଖର୍ଚ୍ଚ ହେଇଯାଉଛି, ସେଇ ଖର୍ଚ୍ଚଟାକୁ ସରକାର ଯଦି ଇଣ୍ଟରେଷ୍ଟଟା କମ୍ କରାଯାଆନ୍ତା ବ୍ୟାଙ୍କ ସାଙ୍ଗେ କଥାବାର୍ତ୍ତା କରିକି, ତାହେଲେ କ'ଣ ହୁଅନ୍ତା ନା ସେ ଲୋକକୁ ଆଉ ବୋଝ ପଡ଼ନ୍ତାନି, ସେ ବିନା ବୋଝରେ ତା ସଂସ୍ଥାଟା ଚଳିପାରନ୍ତା। ତାପରେ ଯେତେବେଳେ ସେ ଇନକମ୍ କଲା, ସରକାର ସେତେବେଳେ ତାଠୁ ଅଧିକା ନେଲେ କିଛି ଦୁଃଖ ହୁଅନ୍ତାନି।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ଏତେ ଅଭିଜ୍ଞତା ଧରିକି ଆମ ପାଖରେ ବସିଛନ୍ତି ସୂର୍ଯ୍ୟନାରାୟଣ ସାହୁ ସାର୍। ସାର୍, ଆଉ କ'ଣ କହିବେ? ବର୍ତ୍ତମାନ ତ ଚାଲିଛି କରୋନା ସମୟ, କୋଭିଡ ସମୟ, ୟାକୁ କୋଉଭଳି ଭାବରେ ଆମର ସମାଜ ଏବଂ ସରକାର ଦି ଜଣ ଯାକ ମୁକାବିଲା କରିପାରିବେ?
କରିବାର ହେଲା, ସରକାର ତ ନିୟମ କରିଛନ୍ତି। ଆମର ନବୀନ ସରକାର ଯେତେ ପ୍ରକାର ନିୟମ କରିବା କଥା ଆମକୁ ବାନ୍ଧି ଦେଇଛନ୍ତି। ଆମେ ମଧ୍ୟ ସେଥିରେ କିଛି ସମୟ ମଧ୍ୟ ହଇରାଣ ହେଇପାରୁ, କିନ୍ତୁ ଆମେ ଖୁସି ଯେ ଆମର ଓଡ଼ିଶା ଏକ ନମ୍ବର ସବୁ ଜାଗାରେ ରହୁଛି। ଓଡ଼ିଶାର ପରିସ୍ଥିତି ବହୁତ ଭଲ, କାହିଁକିନା ଆମର ସରକାର ଜଗିଛନ୍ତି ଆମମାନଙ୍କୁ। ଆମମାନେ ଯେତେ ଦୁଃଖରେ ପଡ଼ୁ, ଅସୁବିଧାରେ ପଡ଼ୁ, ସେ କହୁଛନ୍ତି ନାଇଁ, ନୀତି ନିୟମରେ ଚାଲିବା, ମାନେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଘରୁ ବେଶୀ ବାହାରିବାନି, ଯଦି ଦରକାର ଆମେ ଯିବା। କିନ୍ତୁ ଆମର କିଛି ଅଯଥାରେ କିଛି ପିଲା ଯାଇକି ଯେଉଁଥିପାଇଁ କି ଆମେ ବେଳେବେଳେ ହଇରାଣ ହେଉଛୁ। ତେବେ ବି ଆମର ଓଡ଼ିଶା ସରକାର ୟା ଉପରେ ବହୁତ ଚିନ୍ତିତ, କେମିତି ଆମର କୌଣସି ଓଡ଼ିଶାର ଯେଉଁ ଆମର ଯେତିକି ଆମେ ଅଛୁ 4.5 କୋଟି ଲୋକ, କେମିତି କିଛି ଅସୁବିଧା ହେବନି। କିନ୍ତୁ ସରକାର ତ ଚାହିଁଲେ ସବୁ କରିପାରିବେନି। ଆମର ବି କିଛି ଦରକାର, ଆମର ବି କର୍ତ୍ତବ୍ୟ ରହୁଛି। ଆମେ ଏଡୁକେଟେଡ଼ ହେଲୁଣୁ, ଆମେ ବି କେମିତି ଆମେ ବଞ୍ଚିବୁ ସେ ବିଷୟରେ ଚିନ୍ତା କରିବା। ଯଦି ଆମେ ସେଇଟାକୁ ଚିନ୍ତା ନ କରିବା, ଖାଲି କହିବା ସରକାର ଯାହା କହିଲେ କରିବେ, ସରକାର ହେଲେ କିଏ? ଆମେ ହେଲୁ ସରକାର। ଆମ ଦ୍ୱାରା ସରକାର ଚାଳିତ, ଆମ ଫଣ୍ଡସରେ ସରକାର ଚାଲୁଛି। ଆମେ ହେଲୁ ଗୋଟେ ନାଗରିକ। ଆମ ନାଗରିକଙ୍କର କାମ ହେଲା ଯେ ଆମେ ବି କିଛି ତାଙ୍କ ସାଙ୍ଗେ ସହଯୋଗ କରିବୁ। ଆଉ ସବୁବେଳେ କହିବୁ ସରକାର ବୁଝନ୍ତୁ, ସରକାର ଦିଅନ୍ତୁ। ସରକାର କିଏ? ସରକାର ହିଁ ଆମେ। ଆମେ ହିଁ ସରକାରଙ୍କୁ ତିଆରି କରୁଛୁ। ତେଣୁ ଆମର ଡ୍ୟୁଟି ହେଉଛି ଆମେ ବି ସରକାରଙ୍କ ସାଙ୍ଗେ ପ୍ରତିବନ୍ଧିତ ହେଇକି କେମିତି ଆମେ କେମିତି ଜଗିବା, ଆମେ କେମିତି ସିକ୍ୟୋର୍ଡ ରହିବା। ଆମର ଜୀବନ ପ୍ରତି ଯେଉଁ ଧକ୍କା ଆସୁଛି, ସରକାର ଯେତିକି ଚିନ୍ତା କରୁଛନ୍ତି ଆମ ପାଇଁ ରାତି ଦିନ, ସରକାରଙ୍କୁ ନିଦ ହେଉନି କେମିତି ଆମକୁ କେମିତି ମେଡ଼ିକାଲ ଆମ ପାଇଁ ତିଆରି କରିବେ, କେମିତି ଆମକୁ କେମିତି ଆମେ କେମିତି ବଞ୍ଚିବୁ। ଏଇଭଳିଆ ସରକାରଙ୍କର ଯେଉଁ ନୀତି, ଆମେ ସେଇଟା ଗ୍ରହଣୀୟ। ଆଉ ସେଗୁଡ଼ା କରିବା ଦ୍ୱାରା ଆଜି ଆମେ ଭଲରେ ଅଛୁ। ଆଉ ଯଦି ଆଜି ଆମେ ନଥାନ୍ତୁ, ଯଦି ଆମେ ନ ମାନିବୁ, ତାହେଲେ ଆମେ ବି ତା ଫଳ ଭୋଗିବୁ। ସରକାର କ'ଣ କରିବେ? ସରକାର ତ ନିମିତ୍ତ ମାତ୍ର।
ଆପଣ ଶୁଣୁଥିଲେ ବର୍ଷିଆନ ଶିଳ୍ପପତି, ସମାଜସେବା, ନାରୀ ଶିକ୍ଷା, MSME ଏସବୁ କ୍ଷେତ୍ରରେ ବହୁ ଅଭିଜ୍ଞ ପୁରୁଖା କଟକିଆ ଜଣେ। ଆପଣ କହିବା ପାଇଁ ଭୁଲି ଯାଇଛି, ସେ ଯେଉଁ ମଣିଷ ଛକ ଆପଣ ଯାଆନ୍ତି ବେଳେବେଳେ, ସେ ଛକ ଯାହା ନାଁରେ ନାମିତ, ସ୍ୱର୍ଗତ ବ୍ୟବସାୟୀ, ବେପାରୀ, ଇଂରେଜ ଅମଳର ବେପାରୀ ସେ। ତା ପୂର୍ବରୁ ମଣି ସାହୁଙ୍କର ସେ ହେଉଛନ୍ତି ନାତି। ଆଉ ତେବେ ଏଭଳି ଏକ ଅଭିଜ୍ଞ ଅତିଥିଙ୍କୁ ଆମେ ଆଜି ପାଇଛେ। ସବୁ କଥା ଶୁଣିଲେ ମୋର ଗୋଟିଏ ଭକ୍ତକବି ମଧୁସୂଦନ ରାଓଙ୍କର କବିତା ମନେ ପଡ଼ୁଛି। କଳ୍ମଷ ପଙ୍କେ ମୁହିଁ କେଡ଼େ ମଳିନ, ତୋ ସଙ୍ଗେ ସରି ହେବି କେମନ୍ତେ ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ସଙ୍ଗେ ସରି ହେବି ଲଭି ସୁଦଶା। ଏ କଥାଟି ସୂର୍ଯ୍ୟବାବୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ଆଜି ପାଇଁ ଏତିକି। ଆଜିର ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।